ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନା ବିଷୟରେ। ତ ଆପଣମାନେ ଜାଣିଛନ୍ତି, ଆଜି ହେଲା ନଭେମ୍ବର ମାସର 22 ତାରିଖ ଆଉ ନଭେମ୍ବର 24 ତାରିଖ ଦିନ 3 ନମ୍ବର ଫେଜ୍ର ପଇସାଟା ମିଳିବ ବୋଲି ଯେମିତିକି ଆଗରୁ ସରକାର ଘୋଷଣା କରିଦେଇଛନ୍ତି। ତ ଏଇ ଭିତରେ ସମସ୍ତଙ୍କର ଗୋଟେ ଡାଉଟ୍ ଅଛି ବା କନଫ୍ୟୁଜ୍ରେ ଅଛନ୍ତି। ତ କେଉଁ ଡାଉଟ୍ଟା? ତ ଯେମିତିକି ଅଣ୍ଡର ପ୍ରୋସେସ୍ ଆଉ କମ୍ପ୍ଲିଟ୍ ଆଉ ପେଣ୍ଡିଂ, ଏଇ ବିଷୟରେ ଆଜି ଟିକେ ଆମେ ଜାଣିବା। ତ ଆମେ ଜାଣିବା ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଆଉ କମ୍ପ୍ଲିଟ୍ ଅଛି, ସେମାନଙ୍କୁ ପଇସାଟା ଆସିବ କି ନାହିଁ 24 ତାରିଖ ଦିନ, ଆଉ କେତେ ଜଣଙ୍କୁ ଆସିବ 24 ତାରିଖ ଦିନ, ଆଉ ଯେମିତିକି ନେକ୍ସଟ ଫେଜ୍ଟା ପଇସାଟା କେବେ ଆସିବ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର, ସେ ବିଷୟରେ ବି ଜାଣିବା। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣମାନେ ବାକି ଅଛନ୍ତି ସୁଭଦ୍ରା ଯୋଜନା ପାଇବାରୁ, ତ ଆପଣମାନେ ଟିକେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିଦିଅନ୍ତୁ। ତ ଆପଣମାନେ ଯେତେବେଳେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବେ, ତ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ନା ପେଣ୍ଡିଂ ଅଛି ନା କମ୍ପ୍ଲିଟ୍ ହେଲାଣି। ତ ଆପଣମାନେ ପୁରା ଅଟୋମେଟିକ୍ ବୁଝିଯିବେ। ତ ତା ସହିତ କେଉଁ କେଉଁମାନଙ୍କର ଆପ୍ରୁଭ୍ ହେଲା, ସେଇଟା ବି ଜାଣିଯିବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ଫେଜ୍ରେ ପଇସାଟା ମିଳିସାରିଛି ଆଉ ଦ୍ୱିତୀୟ ଫେଜ୍ର ପଇସାଟି ମଧ୍ୟ ମିଳିସାରିଛି। ହେଲେ ଥାର୍ଡ଼ ଫେଜ୍ର ପଇସାଟା 24 ତାରିଖ ଦିନ ମିଳିବାକୁ ଯାଉଛି। ତ ସେଥି ଭିତରେ ଆପଣମାନେ କ'ଣ କରିବେ? ତ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ପ୍ରଥମେ ଚେକ୍ କରିବେ। ଯେମିତିକି ଆପଣଙ୍କର ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆଉ ସେଠି ଯଦି ଆପଣଙ୍କର କମ୍ପ୍ଲିଟ୍ ଲେଖା ଆସୁଛି ଆଉ ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଆସୁଛି, ତ ଆପଣମାନେ ପୁରା କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର 24 ତାରିଖ ଦିନ ପଇସାଟା ଆସିବ ଭାରି। ତ ଆଉ ଗୋଟେ କଥା, ଯେମିତିକି ଯେଉଁମାନଙ୍କର ପେଣ୍ଡିଂ ଲେଖୁଛି, ତ ଯଦି ଦେଖିବା ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା ଯେତେବେଳେ ମିଳିଥିଲା, ତ ସେତେବେଳେ ଯେଉଁମାନଙ୍କର ପେଣ୍ଡିଂ ଥିଲେ ବି ସେମାନଙ୍କୁ ପଇସାଟା ଆସିଯାଇଥିଲା। କିନ୍ତୁ ଯେଉଁମାନଙ୍କର ଏଇ 3 ନମ୍ବର ଫେଜ୍ରେ ପେଣ୍ଡିଂ ଲେଖୁଛି ଆଉ ଯଦି ଅଣ୍ଡର ପ୍ରୋସେସ୍ ଲେଖୁଥିବ, ତ ସେମାନଙ୍କର ପଇସାଟା ପୁରା କନଫର୍ମ ଆସିଯିବ। ତ ଆଉ ଗୋଟେ କଥା, ଯେମିତିକି ଅନେକ ଲୋକ କହୁଛନ୍ତି ଆପ୍ରୁଭ୍ ନହେଲେ ପଇସାଟା ଆସିବନି। ତ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟି ଆସୁଛି ଆପ୍ରୁଭ୍ କରିବା ପାଇଁ, କିନ୍ତୁ ଆପଣମାନେ ଚାହିଁଲେ ବି ତାକୁ ଆପ୍ରୁଭ୍ କରିପାରିବେନି। ତାକୁ ଯେମିତିକି ସରକାର ଭେରିଫିକେସନ୍ କରିକି ଆଉ ଯାଞ୍ଚ କରିକି ଆପ୍ରୁଭ୍ କରୁଛନ୍ତି। ତ ଆପଣମାନେ ଆପ୍ରୁଭ୍ କଲେ ସେଇଟା ଆପ୍ରୁଭ୍ ହେବ କି ହେବନି? ଯେମିତିକି ପେଣ୍ଡିଂ ଥିଲେ ଆପ୍ରୁଭ୍ କରିପାରିବେନି କି ଅଣ୍ଡର ପ୍ରୋସେସ୍ ଥିଲେ ବି ଆପଣମାନେ ଆପ୍ରୁଭ୍ କରିପାରିବେନି। ହେଲେ ଆପ୍ରୁଭ୍ କେତେବେଳେ କରିପାରିବେ ଦେଖନ୍ତୁ। ତ ଯେତେବେଳେ ସରକାର ଆପଣଙ୍କର ଭେରିଫିକେସନ୍ କରୁଛନ୍ତି, ତ ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଥିବ, ତ ଆପଣଙ୍କର ଅଣ୍ଡର ପ୍ରୋସେସ୍ଟା ଆପ୍ରୁଭ୍ ହେଇଯିବ। ତ ସେତେବେଳେ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା ମିଳିଯାଇଥିଲା। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କୁ ମଧ୍ୟ ପଇସାଟା ଆସିଥିଲା। ହେଲେ ତାଙ୍କର କିଛି ଦିନ ପଇସା ମିଳିବା ପରେ ତାଙ୍କର ଯେମିତିକି ତାଙ୍କ ଷ୍ଟାଟସ୍ରେ ଆପ୍ରୁଭ୍ ଶୋ କଲା। ତ ଯେମିତିକି ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ର ପଇସାଟା ମିଳିଥିଲା, କିନ୍ତୁ ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା। କିନ୍ତୁ ପଇସା ମିଳିବାର କିଛି ଦିନ ପରେ ତାଙ୍କର ଯେମିତିକି ଆପ୍ରୁଭ୍ ଶୋ କଲା। ତ ଆପଣମାନଙ୍କର ଯଦି କମ୍ପ୍ଲିଟ୍ ଆଉ ଆପ୍ରୁଭ୍ ହେଇନି, ଯଦି ଦେଖିବା ବହୁ କମ୍ ଲୋକଙ୍କର ଆପ୍ରୁଭ୍ ହେଇଛି। ତ ଆଉ ଯଦି ଦେଖିବା, ବହୁ କମ୍ ଲୋକଙ୍କର ଆପ୍ରୁଭ୍ ହେଇଛି, ଯାହାର ସବୁ ଡକୁମେଣ୍ଟ କ୍ଲିଅର୍ ଅଛି। ଯେମିତିକି ସବୁ ଡକୁମେଣ୍ଟ, ତ ସରକାର ଯେମିତିକି କହିଛନ୍ତି, ଆପଣଙ୍କର ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ହେବା ନିହାତି ଦରକାର। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣଙ୍କର ବ୍ୟାଙ୍କରେ ସେଇ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଦରକାର। ତ ଆପଣଙ୍କର ଗୋଟେ ଖାତାରେ କେବଳ ଗୋଟେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ତ ଏଇଭଳିଆ ଯେମିତିକି ଅନେକ ଲୋକଙ୍କର ସମସ୍ୟା ଅଛି, ତ ସେଗୁଡ଼ିକ ସରକାର ଯେମିତିକି ଠିକ୍ କରିବା ପାଇଁ ଅପଡ଼େଟ୍ ଦେଇଛନ୍ତି। ତ ଯଦି ଦେଖିବା, ପ୍ରଥମ ଦ୍ୱିତୀୟ ଫେଜ୍ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ପଇସାଟା ଆସିଯାଇଥିଲା। ତ ଏଇ ଥାର୍ଡ଼ ଫେଜ୍ରେ ସରକାର ଅନେକ ଇନକ୍ୱାରି କରୁଛନ୍ତି ଆଉ ଯେମିତିକି ଦୁଇଟା କିମ୍ବା ତିନିଟା ମୋବାଇଲ ନମ୍ବର ପାସବୁକ୍ରେ ଦିଅନ୍ତି ନାହିଁ ବୋଲି ସରକାର ଯେମିତିକି ଅପଡ଼େଟ୍ ଦେଇଛନ୍ତି। ଯେମିତିକି ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ଆପଣମାନେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ସେଇ ମୋବାଇଲ ନମ୍ବରଟା ଦେବା ଯେମିତି ନିହାତି ଦରକାର। ତ ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି, ଯେମିତିକି 24 ତାରିଖ ଦିନ ପଇସାଟା ଆସିବ, ସେଇଟା କେବଳ 20 ଲକ୍ଷ ଲୋକଙ୍କୁ ପଇସାଟା ଦେବେ ବୋଲି ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି। ତ ସେଇ 20 ଲକ୍ଷ ଲୋକ ଭିତରେ ଆପଣଙ୍କ ନାଁଟା ଯଦି ଥିବ, ତ ଆପଣମାନେ ନିଶ୍ଚିତ ଭାବରେ ଏଇ 3 ନମ୍ବର ଫେଜ୍ରେ ପଇସାଟା ପାଇଯିବେ। ଆପଣଙ୍କର ଯଦି ଆପ୍ରୁଭ୍ ହୋଇଥିବ ଆଉ ଅଣ୍ଡର ପ୍ରୋସେସ୍ ହୋଇଥିଲେ ବି, ଆଉ ଯଦି ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସୁନି, ତ ଆପଣମାନେ ପୁଣି କହିବେ ଯେ ତୁମେ ଭିଡ଼ିଓ ବନେଇକି କହିଥିଲ ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିବ ବୋଲି। ତ ଆମେ କ'ଣ କରିବୁ? ଆପଣଙ୍କ ନାଁଟା ଯଦି ସେଇ 20 ଲକ୍ଷ ଲୋକଙ୍କ ଭିତରେ ଥିବ, ତ ଆପଣଙ୍କର ପଇସାଟା ଆସିବ। ତ ଯେଉଁମାନେ ଏଇ 24 ତାରିଖ ଦିନ ପଇସାଟା ପାଇବେନି, ତାଙ୍କ ପାଇଁ ବି ସରକାର ଗୋଟେ ଅପଡ଼େଟ୍ ଦେଇଛନ୍ତି, ଯେମିତିକି ସେମାନଙ୍କୁ ପୁଣି ଡିସେମ୍ବର ମାସରେ ପଇସାଟା ଦେବେ ବୋଲି କହିଛନ୍ତି, କିନ୍ତୁ ଡେଟ୍ଟା ମେନସନ୍ କରିନାହାନ୍ତି। ଯେଉଁମାନେ ବି ବାକି ରହିବେ, ସେମାନଙ୍କୁ ପୁଣି 4 ନମ୍ବର ଫେଜ୍ରେ ପଇସାଟା ଦେବେ ବୋଲି ଯେମିତିକି ସରକାର ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି। ତ ବନ୍ଧୁଗଣ, ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ସେଇ ମୋବାଇଲ ନମ୍ବରଟା ଲିଙ୍କ୍ କରିବା ନିହାତି ଦରକାର। ଯେମିତିକି ଆପଣମାନେ ଗୋଟେ ମୋବାଇଲ ନମ୍ବରକୁ ଗୋଟେ ବ୍ୟାଙ୍କରେ ହିଁ ଲିଙ୍କ୍ କରନ୍ତୁ। ଯଦି ଗୋଟେ ମୋବାଇଲ ନମ୍ବରକୁ ଆପଣ ଦୁଇଟା କିମ୍ବା ତିନିଟା ବ୍ୟାଙ୍କରେ ଲିଙ୍କ୍ କରିବେ, ଆପଣଙ୍କୁ ପଇସାଟା ଆସିବନି, ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।